ବିଭିନ୍ନ ସମସ୍ୟା ନେଇ ବ୍ଲକ ଘେରିଲେ ରଟିଙ୍ଗିଆ ଗ୍ରାମ ପଞ୍ଚାୟତ ବାସୀ। ମଙ୍ଗଳବାର ସମୟ ଅପରାହ୍ନ 3 ଘଣ୍ଟିକା। ଆଜି ଜି ଉଦୟଗିରି ବ୍ଲକ କାର୍ଯ୍ୟାଳୟରେ ରଟିଙ୍ଗିଆ ଗ୍ରାମ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରଥମେ ଚକ୍ରାବିଷୟୀ ଛକଠାରୁ ସେମାନେ ପଦଯାତ୍ରାରେ ଶାନ୍ତିପୂର୍ଣ୍ଣ ଭାବରେ ବାହାରି ବ୍ଲକ କାର୍ଯ୍ୟାଳୟ ନିକଟକୁ ପହଞ୍ଚିଥିଲେ। ସୂଚନା ଅନୁସାରେ, ସରକାରଙ୍କ ନିକଟକୁ ବିଭିନ୍ନ ଦାବି ନେଇ ବାରମ୍ବାର ଚିଠି ମାଧ୍ୟମରେ ମୌଖିକ ଭାବରେ ଅବଗତ କରାଇଥିଲେ ମଧ୍ୟ କୌଣସି ଦାବି ପୂରଣ ନ ହେବାରୁ ଆଜି ବାଧ୍ୟ ହୋଇ ଲୋକେ ବ୍ଲକ ଘେରାଉ କରିଛନ୍ତି। ଗ୍ରାମବାସୀଙ୍କ ଦାବି ହେଲା 4G network ସ୍ଥାପନ, ପାନୀୟ ଜଳ ସୁବ୍ୟବସ୍ଥା, ମୁଖ୍ୟ ସଡ଼କ ମରାମତି ଇତ୍ୟାଦି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା ଉତ୍ତ୍ୟକ୍ତ ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଜିଓ ଟାୱାର ସ୍ଥାପନା ନେଇ ଉପଯୁକ୍ତ ଜାଗା ବିଷୟରେ ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ସାହୁଙ୍କୁ ମଧ୍ୟ ଲିଖିତ ଦରଖାସ୍ତ ବା ଲିଖିତ ଅଭିଯୋଗ କରିଥିଲେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ରଟିଙ୍ଗିଆ ପଞ୍ଚାୟତର ଲୋକମାନେ ଆସିଥିଲେ। ତାଙ୍କର କେତେଟା ପ୍ରୋବ୍ଲେମ୍ସ ରହିଛି, ଯେଉଁଟାକି ତାଙ୍କର ନେଟୱାର୍କ ଉପରେ BSNL ନେଟୱାର୍କଟା ଯେଉଁଟା ଅଛି, ଠିକ୍ ହିସାବରେ ସେ ନେଟୱାର୍କ କାମ କରୁନି। ସୋ that ସେମାନେ ଇଣ୍ଟରେଷ୍ଟେଡ଼ ଯେ ଜିଓ ନେଟୱାର୍କ ତାଙ୍କୁ ଦରକାର, ଟାୱାର କରିବା ପାଇଁ ସେମାନେ ଚାହୁଁଛନ୍ତି। ତ ସେଥିପାଇଁ ମୁଁ ସେମାନଙ୍କୁ ଏସ୍ୟୁରାନ୍ସ ଦେଇଛି ଯେ ଆପଣ ଜିଓର ଯିଏ ହେଡ଼୍ ଅଛନ୍ତି, ତାଙ୍କର ସାଙ୍ଗେ ଆଜି ଡିସ୍କସନ୍ କରିବି 4ଟା ବେଳେ। ଏବେ ମଧ୍ୟ ତାଙ୍କୁ ଫୋନ୍ କରିଥିଲି। ତହସିଲ ସେ କହୁଥିଲେ, ତହସିଲ ଅଫିସରୁ ଯେଉଁ ଲିଷ୍ଟଟା ଯାଏ କଲେକ୍ଟର ସାର୍ଙ୍କ ପାଖକୁ, କଲେକ୍ଟର ସାର୍ ସେଇଟା ଫରୱାର୍ଡ଼ କରନ୍ତି। ତ ସେ ଲିଷ୍ଟରେ ଦେଖିବାର ଅଛି ଯେ ସେ ଗାଁଟା ଅନ୍ତର୍ଭୁକ୍ତ ଅଛି ନା ନାହିଁ। ତ ସେଇ ଅନୁସାରେ ତାଙ୍କ ଯେଉଁ ଗ୍ରିଭେନ୍ସଟା ଦେଇଛନ୍ତି, ଏଇଟା ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ପଠାଇଦେବୁ। ପଠାଇଲା ପରେ ଯେଉଁ ପ୍ରକାର ଷ୍ଟେପ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନେବ। ଦ୍ୱିତୀୟତଃ ପାଣି, ଗୋଳିଆ ପାଣିର କଥା କହୁଥିଲେ ଏବଂ ପାଣି ପ୍ରୋବ୍ଲେମ୍ ଅଛି। ଆଜି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS ଆମ ବ୍ଲକର, ତାଙ୍କୁ ଡକା ହେଇଥିଲା। ସେ ଆଜି ଉପରବେଳା ସେ ଗାଁକୁ ଯିବେ ଏବଂ ଆସିକି ପୁଣି ଆସନ୍ତାକାଲି ତାଙ୍କର SDOଙ୍କୁ ସେ ଧରିକିରି ଯିବେ ଏବଂ ସେଇଟା ଯେଉଁ ପ୍ରୋବ୍ଲେମ୍, ତାଙ୍କ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା କଥା ଟ୍ରାଏ କରିବେ ସର୍ଟ ଆଉଟ୍ କରିବା ପାଇଁ। ଯଦି ଆମ ବ୍ଲକ ତରଫରୁ ଯଦି କୌଣସି ପ୍ରକାର ସାହାଯ୍ୟ ଦରକାର, ଇମିଡ଼ିଏଟ୍ ଆମେ ଷ୍ଟେପ୍ ନେବୁ ଲୋକମାନଙ୍କର ସୁବିଧା ପାଇଁ। ତୃତୀୟତଃ ଗୋଟେ RD road ଉପରେ କହୁଥିଲେ, ଯେଉଁ RD ରୋଡ଼ଟା ମୁଁ RD ଇଞ୍ଜିନିୟରଙ୍କ ସାଙ୍ଗରେ ବି ଆଜି କଥା ହେବି ଫୋନ୍ରେ ଯେ ସେଇଠି କାମଟା ତାଙ୍କର ପିଟିସନ୍ ଭିତରେ ରଖିଛନ୍ତି, ସେଇଟା ସେ ଉପରେ କହିବି, ତାଙ୍କୁ ରିକ୍ୱେଷ୍ଟ କରିବି ସେ ଷ୍ଟେପ୍ ନେବା ପାଇଁ। ନା, ନିଶ୍ଚିତ ଭାବରେ ଯେଉଁ ଦପ୍ତରକୁ ପଠାଇବା କଥା ଆମେ ପଠାଇଦେବା ଏବଂ ଯେଉଁ କାମଟା ବ୍ଲକ ଲେଭେଲରେ ରହୁଛି, BDOଙ୍କର ଅଣ୍ଡରରେ ଯେଉଁ କାମଟା ରହୁଛି, ଇମିଡ଼ିଏଟ୍ ଷ୍ଟେପ୍ ନିଆଯିବ ଏବଂ କେମିତି ଡିସ୍ପୋଜାଲ୍ କରାଯିବ ତାର ଚେଷ୍ଟା କରାଯିବ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଅଲଗା ଡିପାର୍ଟମେଣ୍ଟ ଉପରେ ଯେଉଁଟା ରହିଛି ମଧ୍ୟ ଲିଏସନିଂ କରାଯିବ। ମୋ ବ୍ଲକ ଏଜ୍ ଏ BDO ଯାହା କରିବା କଥା ମୁଁ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବି, ତାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ସାର୍, ଆପଣ ଇମିଡ଼ିଏଟ୍ ଷ୍ଟେପ୍ ନିଅନ୍ତୁ। ଯେଉଁଟା ଆପଣଙ୍କୁ ଏବେ ଯାହା କିଛି କହିଲି, ସେଇଟା ହିଁ ଏସୁରାନ୍ସ। ଆଉ ସେମାନେ ଥିଲେ ଏସୁରାନ୍ସ ଦେବା ନାହିଁ, ସେମାନେ ସମସ୍ତେ ବୁଝିବା ଲୋକ, ସମସ୍ତେ ବୁଝିଲେ। ଭଲ ଭାବରେ ଗୋଟେ ଆଲୋଚନା ହେଲା, ଭଲ ଭାବରେ ଡିସ୍କସନ୍ ହେଲା। ତ ଯେଉଁ ଦପ୍ତରକୁ ଯିବା କଥା ସେମାନଙ୍କୁ କୁହାଗଲା। ତ ଏଇଟା ଗୁଡ଼ାକ ନିହାତି ମୌଳିକ ପ୍ରୋବ୍ଲେମ୍ସ ଗୁଡ଼ାକ ଲୋକମାନଙ୍କର, ଏଇଟା ଜେନୁଇନ୍ ପ୍ରୋବ୍ଲେମ୍ସ ମୁଁ ଯାହା ଫିଲ୍ କଲି, ତା ସମାଧାନ ପାଇଁ ଯାହା କିଛି ଷ୍ଟେପ୍ ନିଆହେବ ଆମ ଲେଭେଲରେ ନିଶ୍ଚୟ।
ଆଉ ମୁଁ ବିଷ୍ଣୁଦେବ ପ୍ରଧାନ, ରଟିଙ୍ଗିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ଆସିଥିଲୁ ଆମେ ଏଇ ତିନିଟା ଯେଉଁଟା ଆମର ମୁଖ୍ୟ ସମସ୍ୟା ଅଛି, ସେ ନେଇକି ଆସିଥିଲୁ ଆମେ BDO ମହୋଦୟଙ୍କୁ ଭେଟିବା ପାଇଁ। ତ BDO ମହୋଦୟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଜିଓ ନେଟୱାର୍କ ପାଇଁ ବି ତାଙ୍କ ଅଥରିଟି ସହିତ କଥା ହେବୁ, ତାପରେ ଆଗକୁ କ'ଣ କାର୍ଯ୍ୟପନ୍ଥା ମାନେ ପ୍ରୋସେସ୍ ଅନୁସାରେ କରିବା ବୋଲି ପ୍ରତିଶ୍ରୁତି ଦେଲେ। କିନ୍ତୁ ଟାଇମ୍ ଲାଇନ୍ ଦେଇନାହାନ୍ତି ଯେ ଏତିକି ଦିନ ଭିତରେ ଏମିତି କରିଯିବୁ ବୋଲି। ତଥାପି ଆମେ ଆଜି ଆଉ ତହସିଲଦାର ମହୋଦୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି, ତାଙ୍କୁ ଭେଟିବୁ ବୋଲି ଆଶା କରୁଛୁ। ତହସିଲଦାରଙ୍କ ଦ୍ୱାରା ବି ସେଇଟା ହେଇପାରିବ ବୋଲି କହିଲେ। ଆଉ ସେ ପାଇଁ ବି ତୁରନ୍ତ BDO sir ତାଙ୍କୁ ଅଥରିଟିଙ୍କୁ ଡାକିକି ବୁଝେଇଲେ, କହିଲେ ତୁରନ୍ତ ବ୍ୟବସ୍ଥା କରିବା ପାଇଁ। ତ ଏମିତି ତିନିଟା ସମସ୍ୟା, ରାସ୍ତା ପାଇଁ ବି RD ଡିପାର୍ଟମେଣ୍ଟକୁ ଜଣେଇଦେବେ ବୋଲି କହିଛନ୍ତି। ଆଉ ଠିକ୍ କଥା କହିଛନ୍ତି, କିନ୍ତୁ ଆମେ ବି ଏତେ ବର୍ଷ ହେଲା ଅବଶ୍ୟ କିଛି ବି ପ୍ରତ୍ୟେକ ମାନେ ଅନେକ ଥର କଲେକ୍ଟରଙ୍କୁ ସାର୍ଙ୍କୁ ବି ଗ୍ରିଭିଆନ୍ସ 5 ଥର ଦେଲୁଣି ଜିଓ ନେଟୱାର୍କ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି।
ନିଶ୍ଚୟ ଏହା ଆମ ମାନେ ମୋର ନୁହଁ, ସମଗ୍ର ଆମ ଗ୍ରାମ ପଞ୍ଚାୟତବାସୀଙ୍କର ଏହା ଗୋଟେ ଏବେ ମାନେ ଅଧୈର୍ଯ୍ୟ ହେଇପଡ଼ିଲେଣି ଯେ ଏତିକି ବର୍ଷ ହେଲାଣି କିଛି ପ୍ରତିଶ୍ରୁତି ମିଳୁଛି କିନ୍ତୁ କାର୍ଯ୍ୟଟା ହେଇପାରୁନି। ତ ବାଧ୍ୟ ହେବୁ, ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଦରକାର ହେଲେ, ଆଗାମୀ ନିର୍ବାଚନକୁ ଆମେ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି।
ମୁଁ ଏନ୍ ଲ୍ୟୁକ୍, ଜୟଦେଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ରଟିଙ୍ଗିଆ ପଞ୍ଚାୟତବାସୀ ଆମର ମୌଳିକ ସମସ୍ୟା ନେଇକି ଜୟଦେଗିରି ବ୍ଲକକୁ ଆସିଛୁ। ତ ସେଥିମଧ୍ୟରୁ ମୁଖ୍ୟତଃ ଆମର ନେଟୱାର୍କ ହେଉଛି ସବୁଠୁ ବହୁତ ବଡ଼ ସମସ୍ୟା। ୱିଥାଉଟ୍ ନେଟୱାର୍କ କୌଣସି ସରକାରୀ କାର୍ଯ୍ୟ ହେଇପାରେନି କି ଆମ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ, କୌଣସି ହଠାତ୍ ଯୋଗାଯୋଗ ପାଇଁ ହେଉ କି ସରକାରୀ ଯେକୌଣସି କାର୍ଯ୍ୟ ହେଉ, କୌଣସି କାର୍ଯ୍ୟ ହେଇପାରୁନି। ସେଥି ନିମନ୍ତେ ଆମ ଅଞ୍ଚଳବାସୀ ଆସିଛନ୍ତି ଆଉ ତାଙ୍କର ଯାହା ବି ସବୁ ଇଚ୍ଛା ଅଛି, ଯେହେତୁ ତାଙ୍କେ ମାନେ ଡାଇରେକ୍ଟ କରିବାକୁ ଗଲେ ତାଙ୍କେ ହେଉଛନ୍ତି ସରକାର, ଆମ ଲୋକମାନେ ହେଉଛନ୍ତି ସରକାର, ଆମେ ଜନପ୍ରତିନିଧି, ତାଙ୍କେ ଆମମାନେ ବାଛିଛନ୍ତି। ତାଙ୍କେ ଯାହା ବି ନିଷ୍ପତ୍ତି ନେବେ ଆମେ ତାଙ୍କ ସହିତ ସଦା ସର୍ବଦା ସହଭାଗିତା ହେଇ ରହିଅଛୁ। ଧନ୍ୟବାଦ। ଏଇଟା ଏବେର କାହାଣୀ ନୁହଁ, ବହୁତ ଦିନ ହେଲାଣି ଆମେ ଲେଖି ଲେଖି ଆସୁଅଛୁ। ଆମ ଅଞ୍ଚଳବାସୀ, ଆମ ପଞ୍ଚାୟତବାସୀ ଥକି ହାରି ଆସିଲେଣି। ବାଧ୍ୟ ହେଇ ତାଙ୍କେ ମାନେ ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି ତାଙ୍କେ ବାହାରିବେ, ଆମେ ବି ତାଙ୍କ ସହିତ ସଦା ସର୍ବଦା ସହଭାଗୀ ହେଇ ରହିବୁ। ବିଡ଼ିଓ ସାର୍ ଆମକୁ ତ କହିଛନ୍ତି ଯେ ଅତି ଶୀଘ୍ର ମୁଁ ଏଇଟା ସରକାରଙ୍କୁ ଜଣାଇଦେବି, ଯାଉ ଯେଉଁ ଡିପାର୍ଟମେଣ୍ଟରୁ ଯାହା ଯାହା ହେଇପାରିବ ତାହା ମୁଁ ତାଙ୍କ ମାଧ୍ୟମରେ ଅତି ଶୀଘ୍ର ତାଙ୍କୁ ଜଣାଇଦେବି ବୋଲି। କିନ୍ତୁ କେତେ ଦୂର ଏଇଟା ହେଇପାରିବ, ଏଇଟା ତ ଆମେ ଦେଇ ଦେଇ ବି ଆସୁଅଛୁ। ତଥାପି ଯଦି ବି ହେଇପାରିଲାନି, ଆମେ ସମସ୍ତେ ପଞ୍ଚାୟତବାସୀ ଏକତ୍ରିତ ହେଇ ପୁନଃ ଆଉ ଥରେ ଏଇ ଲଢ଼େଇକୁ ଅତି ଶୀଘ୍ର ଆସିବୁ ରାଜରାସ୍ତାକୁ।
ନାଁ ହେଉଛି ସଦାନନ୍ଦ ନାୟକ। ଆମେମାନେ ରଟିଙ୍ଗିଆ ସମସ୍ତ ପଞ୍ଚାୟତବାସୀ ଆଜି ବ୍ଲକ ବିଡ଼ିଓ ମହାଶୟ ଆଜ୍ଞାଙ୍କୁ ଆମେ ଦେଖା କରିବା ପାଇଁ ଆସିଥିଲୁ। ଆମମାନେ 300ରୁ 400 ଲୋକମାନେ ଆସିଥିଲୁ। ଆଜି ଆମମାନଙ୍କ ରଟିଙ୍ଗିଆ ପଞ୍ଚାୟତରେ 2017 ସାଲରୁ ଆଜି ଏ ପର୍ଯ୍ୟନ୍ତ 2024 ହେଇଗଲା। ଆମମାନେ ଜିଓ ନେଟୱାର୍କ 4G ପାଇଁ ଆମମାନେ ଲେଖି ଲେଖି ଦେଉଛୁ, ଗ୍ରିଭେନ୍ସରେ ଆମମାନେ ଦେଉଛୁ, କିନ୍ତୁ କୌଣସି ପ୍ରଶାସନ ଆମମାନଙ୍କର ଶୁଣୁନାହିଁ, କୌଣସି ଲୋକ ଆମମାନଙ୍କର, କୌଣସି ନେତା ଆମମାନଙ୍କର ଶୁଣୁନାହାନ୍ତି। ସେଥିପାଇଁ ରଟିଙ୍ଗିଆ ପଞ୍ଚାୟତବାସୀ ଉତ୍ତପ୍ତ ହେଇଛନ୍ତି। ଯଦି ଆଗାମୀ 2024 ଇଲେକ୍ସନ୍ ସୁଦ୍ଧା ଯଦି କୌଣସି ଜିଓ ଟାୱାର ରଟିଙ୍ଗିଆ ପଞ୍ଚାୟତରେ ନ ହୁଏ, ତାହେଲେ ରଟିଙ୍ଗିଆ ପଞ୍ଚାୟତବାସୀ ସମସ୍ତେ ଏଇ 2024ରେ ଭୋଟ ବର୍ଜନ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଯଦି ନେଟୱାର୍କ ନାହିଁ, ରଟିଙ୍ଗିଆ ପଞ୍ଚାୟତର କୌଣସି ଭୋଟ ନାହିଁ। ଯଦି ପାନୀୟ ଜଳର ଯଦି କୌଣସି ସୁବିଧା ନାହିଁ, ଭୋଟ ନାହିଁ। ଯଦି ରାସ୍ତାଘାଟର କୌଣସି ମରାମତି ନାହିଁ, କୌଣସି ପ୍ରକାର ଭୋଟ ନାହିଁ। ଏହି ପ୍ରକାର ଅଫିସରମାନେ ଆମମାନଙ୍କୁ ଆସୁରାନ୍ସ ଦେଇ ସାନ୍ତ୍ୱନାମୂଳକ କଥା କହିକି ସେମାନେ ଗଡ଼େଇକି ଗଡ଼େଇକି ଯାଉଛନ୍ତି। ଯଦି ଏଇଥର ଆମମାନଙ୍କର ଭୋଟ ହେବା ପୂର୍ବରୁ ଯଦି ହେବ ନାହିଁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଯଦି ଆମମାନେ କୌଣସି ଗ୍ରୀନ୍ ସିଗ୍ନାଲ ପାଇବୁ ନୁହଁ, ତାହେଲେ ଆମମାନେ ରାଜରାସ୍ତାକୁ ଓହ୍ଲେଇବୁ, ଆମମାନେ ପ୍ରତିବାଦ କରିବୁ। ଆମମାନେ ଯେକୌଣସି ସମସ୍ୟା ହେଉ, ଆମମାନେ ସରକାର ସହିତ ମଧ୍ୟ ଲଢ଼ିବା ପାଇଁ ଆମମାନେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆଗାମୀ ଦିନମାନଙ୍କରେ 2024 ଭୋଟରେ ଆମମାନେ ଭୋଟ ବର୍ଜନ କରିବା ପାଇଁ ସମସ୍ତେ ରଟିଙ୍ଗା ବାସିନ୍ଦା, ରଟିଙ୍ଗା ପଞ୍ଚାୟତବାସୀମାନେ ତାହା ନିଷ୍ପତ୍ତି ନେଇଛନ୍ତି। ସେମାନେ ନିଜକୁ ସଜାଗ କରିଛନ୍ତି। ଆଉ ଆଗାମୀ ଇଲେକ୍ସନରେ ଯଦି କୌଣସି ନେଟୱାର୍କ, ଜିଓ ନେଟୱାର୍କ ନ ହୁଏ 4G, ଆମମାନେ ଭୋଟ ବର୍ଜନ କରିବୁ। ନେଟୱାର୍କ ନାହିଁ ତ ନେଟୱାର୍କ ନାହିଁ ତ ନେଟୱାର୍କ ନାହିଁ ତ ନେଟୱାର୍କ ନାହିଁ ତ ନେଟୱାର୍କ ନାହିଁ ତ।